ବଢ଼ିଆ। ତା କ'ଣ ହେଇଥିଲା କି?
ଅପରେସନ ହେଇଥିଲା।
ଭଲ ହେଇଗଲା।
ବେକ ଅପରେସନ।
ତାଙ୍କ କ୍ଲାସମେଟ୍ ଜର୍ମାନର ଡକ୍ଟର ଡୁନରେ ପଢ଼ୁଥିଲେ, ଯାଇ ବମ୍ବେରେ ଅପରେସନ ହେଲେ, ବଢ଼ିଆ ଭାବେ କ୍ଲିନ୍ ହେଇଗଲାଣି, କିଛି ଅସୁବିଧା ନାହିଁ। ସେ ଆସିଲେ ସାରା ଓଡ଼ିଶା ବୁଲିବେ ବୋଲି କହିଲେଣି।
ଆପଣ ଠାକୁରଙ୍କୁ ଡ଼ାକିଥିଲେ ତାଙ୍କ ପାଇଁ ଟିକେ?
ହଁ, ଭଲ ଲୋକଟା, ରାଜ୍ୟର ବିକାଶ କରିଛନ୍ତି, ଭଲ ହବ ନବୀନ ପଟ୍ଟନାୟକ। ମୁଁ ଠାକୁରଙ୍କୁ ଡାକିଛି, ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ନାନକ, ଦୁର୍ଗା, ଗଣେଶ, କାର୍ତ୍ତିକ ତାକୁ ଭଲ କରିଦିଅନ୍ତୁ। ସେ ଭଲ ହେଇଗଲାଣି।
ଓଡ଼ିଶାର ଗୋଟେ ଭଲ ଲୋକ ଟିକେ।
ହଁ, ଓଡ଼ିଶାର ଗୋଟେ ଗର୍ବ ସେ। ଧନ୍ୟବାଦ। ଶୁଣନ୍ତୁ, ଚାଷୀଙ୍କ ପାଇଁ କେଉଁ ସରକାରର କଲିଜା ନାହିଁ, ହୃଦୟ ନାହିଁ। ତଳି ମିଳୁନି, ବିହନ ମିଳୁନି, ସାର ମିଳୁନି, ଆଉ ମାନେ ଚାଷୀଟିଏ ଲୋନ୍ ଗଲେ ବ୍ୟାଙ୍କକୁ ପାଉନି। ଇଏ କ'ଣ କରିବେ? ଇଏ କି ଚାଷୀଙ୍କ କଥା ବୁଝିବେ? ଆଜି ଆମ କଂଗ୍ରେସ ଦଳ ତରଫରୁ ମଧ୍ୟ ଚାଷୀ ଭାଇମାନେ ଏକାଠି ହେଇକି ଡିମାଣ୍ଡ କରୁଛନ୍ତି, ତମେ ଠିକ୍ ସମୟରେ ସାର ଦିଅ, ଠିକ୍ ସମୟରେ ବିହନ ଦିଅ, ଠିକ୍ ସମୟରେ ତଳି ଦିଅ, ଠିକ୍ ସମୟରେ ଲୋନ୍ ଦିଅ, ଚାଷୀ ଯେମିତି ଚାଷ କରିପାରିବ। ଏ ଗୋଟେ ଅପାରଗ ସରକାର। ଆମେ 80 ଭାଗ ଚାଷୀ, ଆମେ ତଳିତଳାନ୍ତ ହେଇସାରିଲୁଣି, ଧାନ ଗୋଟେ ବିକ୍ରି କରିପାରୁନୁ, ମଣ୍ଡି ନାହିଁ, ମଣ୍ଡି ଗଲେ ଜାଗା ନାହିଁ, ଜାଗା ଗଲେ ରାସ୍ତା ନାହିଁ, ରାସ୍ତା ଗଲେ ଧାନ ରଖିବା ପାଇଁ ଇଲେକ୍ଟ୍ରିକ୍ ନାହିଁ, ପିଇବା ପାଣି ବ୍ୟବସ୍ଥା ନାହିଁ। ଗୋଟେ ଅପାରଗ ସରକାର ଓଡ଼ିଶାରେ ଚାଲିଛି, ଅଳ୍ପ ଦିନ ଭିତରେ ଭୁଷୁଡ଼ି ଯିବ।